କଟକ ସହରରୁ ଆଜି ପୁଣି ୧୬ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସରକାରୀ ସଙ୍ଗରୋଧ କେନ୍ଦ୍ରରୁ ୧୪ ଜଣ ଚିହ୍ନଟ ହୋଇଥିବା ବେଳେ ପେଡ୍ କ୍ୱାରେଣ୍ଟାଇନ୍ରୁ ଜଣେ ଏବଂ ଅନ୍ୟ ୨ ଜଣ ସ୍ଥାନୀୟ ସଂକ୍ରମିତ। ଆଜି ଚିହ୍ନଟ ପଜିଟିଭ୍ଙ୍କ ଭିତରେ ୫ ଜଣ କରୋନା ଯୋଦ୍ଧା ଅଛନ୍ତି। ଗୁରୁବାର ଏସ୍ସିବି ମେଡିକାଲ ଫାଣ୍ଡିରେ କାର୍ଯ୍ୟରତ ଜଣେ କନଷ୍ଟେବଲ ଏବଂ ଚୌଦ୍ୱାର ଜେଲ୍ର ୮ ଜଣ କରୋନା ସଂକ୍ରମିତ ହୋଇଛନ୍ତି।
କଟକରେ କାୟା ମେଲାଉଛି କରୋନା, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି। ଶୁକ୍ରବାର ପୁଣି ୧୬ ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ୨ ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ୧୪ ଜଣ ସରକାରୀ ସଙ୍ଗରୋଧ କେନ୍ଦ୍ର ଏବଂ ଜଣେ ପେଡ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ଏସ୍ସିବି ମେଡିକାଲ ଫାଣ୍ଡିର ଜଣେ କନଷ୍ଟେବଲ ପଜିଟିଭ୍ ଚିହ୍ନଟ ପରେ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଫାଣ୍ଡିର ପ୍ରାୟ ୫୭ ଜଣ ଅଧିକାରୀ ଏବଂ ପୋଲିସ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ସେହି ଫାଣ୍ଡି ଭିତରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଏଥିସହିତ ଫାଣ୍ଡିକୁ ବିଶୋଧନ କରାଯିବ।
ଗୋଟେ ମେଡିକାଲ ଫାଣ୍ଡିରେ ଗୋଟେ କନଷ୍ଟେବଲ ଅଛନ୍ତି, ସେ କାଲି ତାଙ୍କ ପଜିଟିଭ ରିପୋର୍ଟ ଆସିଛି, ତାଙ୍କୁ ଆମେ ଅଲରେଡି ଆଡମିଟ୍ କରାଇଦେଇଛୁ। ଆମର ଯୋଉ ମେଡିକାଲ ଫାଣ୍ଡି ଅଛି ତାକୁ ଆମେ ବନ୍ଦ କରିକି ସେ ଯୋଉ ଲୋକ ଆମର ଅଛନ୍ତି ଫାଣ୍ଡି ଭିତରେ ତାଙ୍କୁ କୁହାଯାଇଛି କି ଟେଷ୍ଟ ହେଲା ପରେ, ରିପୋର୍ଟ ହେଲା ପରେ ସେଠୁ ସେମାନେ ବାହାରିବେ, ଅଦରୱାଇଜ ଫାଣ୍ଡି ଟେମ୍ପୋରାରିଲି ବନ୍ଦ ରହିବ। ଯୋଉ ବି ମତଲବ ସେ ଏରିଆରେ କାମ ଅଛି ସେ ମଙ୍ଗଳାବାଗ ଥାନାରୁ ଅପରେଟ। ହଁ, ଫାଣ୍ଡିକୁ କହିପାରିବେ ଆପଣ କି ଆଇସୋଲେସନ ଫାଣ୍ଡି କରିଦିଆଯାଇଛି। ଯେବେ ପର୍ଯ୍ୟନ୍ତ ସବୁର ରିପୋର୍ଟ ଆସିବ ନାହିଁ ସେ ପର୍ଯ୍ୟନ୍ତ ସେ ପ୍ରୋସେସ ରହିବ।
ସେପଟେ ଚୌଦ୍ୱାର ଜେଲ୍ରୁ ୮ ଜଣ କଏଦୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଆଉ କିଛି ଅନ୍ତେବାସୀଙ୍କୁ ଜେଲ୍ ପରିସରରେ ଥିବା ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖାଯାଇଛି। ଶନିବାର ଚୌଦ୍ୱାର ଜେଲ୍କୁ ବିଶୋଧନ କରାଯିବ ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦେଖି ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି କୋଭିଡ ନିୟନ୍ତ୍ରଣରେ ଫେଲ୍ ମାରିଥିବା ବାରବାଟୀ କଟକ ବିଧାୟକ କହିଛନ୍ତି।
ନୂଆ ଆସାମୀ ୩ ଜଣ ଆସିଛନ୍ତି ଆରେଷ୍ଟ ହେଇକି, ଆଉ କଏଦୀ ଅଛନ୍ତି ୫ ଜଣ ଯୋଉମାନେ ସବୁ କାମ ଫାମ କରନ୍ତି। ନା ନା, କର୍ମଚାରୀ କେହି ନାହାନ୍ତି। ନା, ଯାହାକୁ ଯେମିତି ଆମର ନିୟମ ଅନୁସାରେ ରଖାହେଇଛି, କ୍ୱାରେଣ୍ଟାଇନ୍ ଆଇସୋଲେସନରେ ରଖାହେଇଛି। ସେମାନେ ତା ଭିତରେ କେତେ ଜଣ ମାନେ ଯଦି ଭିତରେ ମାନୁନଥିବେ, ସେ କୁଆଡ଼େ ମନେକର ଆସୁଛନ୍ତି ଏଠିକି ମାନେ ଟେଲିଫୋନ କରିବା ପାଇଁ, ବୁଝିପାରୁଛନ୍ତି, ମୁଲାକାତ କରିବା ପାଇଁ, ତାଙ୍କର ଇ ମୁଲାକାତ ଆମର ହଉଛି। ସେ ସମୟରେ ଯଦି ଟ୍ରାନ୍ସମିଶନ କିଛି ହେଇଥିବ ଜଣାପଡ଼ିବ, ଆମେ ଲେଖୁଛୁ ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ।
ଯୋଉଠି ଗୋଟିଏ ପେସେଣ୍ଟ ଥିଲା କଣ୍ଟେନମେଣ୍ଟ କରାହେଇଥିଲା ଏବଂ କଟକ ସହରବାସୀ ସମସ୍ତେ ସାହି ବସ୍ତି ପୂଜା କମିଟି ନେଇ ସମସ୍ତେ ସମ୍ପୂର୍ଣ୍ଣ ରୂପେ ସହଯୋଗର ହାତ ବଢ଼ାଇଥିଲେ, ସେ ସମୟରେ ଇଏ ବିଫଳତା କାହିଁକି ହେଲା? ସାଧାରଣ ଜନତା ଯେଉଁମାନେ ବେମାର ହେଲେ ବର୍ତ୍ତମାନ ସେମାନେ ମଧ୍ୟ ବଡ଼ ମେଡ଼ିକାଲ ଯିବା ପାଇଁ ଭୟଭୀତ ହେଉଛନ୍ତି। ତାହେଲେ କରୋନା ଛାଡ଼ି ସେଥିରେ ମଧ୍ୟ ତାଙ୍କର ମୃତ୍ୟୁ ହେବାର ଆଶଙ୍କା ସୃଷ୍ଟି ହେଇଛି। ତେଣୁ ଇଏ ବିଫଳତା ପାଇଁ ଆମେ ସରକାରଙ୍କୁ ଦାୟୀ କରୁଛୁ।
କଟକ ସହରରେ ବର୍ତ୍ତମାନ ସୁଦ୍ଧା ୨୨୨९ ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୩୨ ଜଣ ସୁସ୍ଥ ହୋଇଛନ୍ତି। କରୋନାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ୧୯୫ ଆକ୍ଟିଭ୍ କେସ୍ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।